ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ। ଆଉ ଆଜି ସକାଳୁ ସକାଳୁ ସବୁ କାମ ସାରିକି ମୁଁ ଗାଧେଇକି ଠାକୁର ପୂଜା କରିନେଇଛି। ଆଉ ସାଇ ବି ଉଠିକି ବ୍ରସ୍ କରିକି ଖାଇକି ପାଠ ପଢ଼ି ସାରିଲାଣି। ଆଉ ଏବେ ମୁଁ ଭାବୁଛି କିଛି ଟିକେ ଖାଇନେମି, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିମି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦେବେ ଆଶା କରୁଛି। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆମ ତରଫରୁ ଭିଡ଼ିଓରେ କିଛି ବି ଭୁଲ ରହିଯାଉଛି, ତ ଆପଣମାନେ ଆମମାନଙ୍କୁ କ୍ଷମା କରିଦେବେ, ସରି, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେ ଆମର ସବୁ କ'ଣ ଭୁଲ ରହୁଛି। ଆମେ ଜାଣିକି ସେ ଭୁଲଟିକୁ ସୁଧାରିବା ପାଇଁ ଚେଷ୍ଟା କରିବା। ଆଉ ଆସନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ସାଇ ଏଠି କ'ଣ କରୁଛନ୍ତି। କ'ଣ ଲୋ ବାପା ଇଏ? ଆଇସ୍କ୍ରିମ୍। ହଁ ନା, କିଏ ଆଣିଲେ କି?
ବାପା।
ହଉ, ଖାଅ। ସକାଳୁ ସକାଳୁ ସାଇର ଆସିକି ପହଞ୍ଚିଗଲାଣି ଆଇସ୍କ୍ରିମ୍। ମୁଢ଼ି ନଥିଲା, ଅଳ୍ପ ଏଠି ହେଇଥିଲା, ଅଳ୍ପ ମୁଢ଼ି ଥିଲା। ତା ବାପା ଯାଇକି ମୁଢ଼ି ଆଣିଲେ। ଆମର ସବୁବେଳେ ଏମିତି ଆଡ଼େ ଏରକ ଦିଅନ୍ତି ପ୍ୟାକ୍ କରିକି, କିଲେ କିଲେ ଅଣାଯାଏ। ଆଉ ସବୁ ବଡ଼ ବୁରା ତ 12 କିଲିଆ, ହେଉଛି 6 କିଲିଆ, ଏତେ ସବୁ ମୁଢ଼ି ଆଣିକି କ'ଣ କରିବା? ସେଥିପାଇଁ ଆମର ଆଣାଯାଏ କିଲେ କିଲେ। ଦେଖନ୍ତୁ ସାଇ କେମିତି ଚାଟିକି ଖାଉଛି। ବାବା, ସବୁବେଳେ ତାର ଆଇସ୍କ୍ରିମ୍ ହିଁ ଦରକାର। ପାଠ ପଢ଼ି ସାରିଲାଣି, ଏଠି ପାଠ ପଢ଼ା ମାନେ ରହିଛି। ଡାକୁଥିଲା ପାଠ, ବାପା ପାଟି ଶୁଣିକି ଦୌଡ଼ିକିନା ପଳେଇ ଆସିଲା। ବାପା କ'ଣ ଆଣିଛନ୍ତି? ବାବାରେ, ଆଉ ବଡ଼ ନାଡ଼ି ଅଛି ନା? ଦେଖ ନା କେତେ ବଡ଼ ନାଡ଼ି।
ଆଉ ନାହିଁ ମା।
ଏ ନାଡ଼ି ଆଣିଛନ୍ତି।
ଏ ବଡ଼ ଆଉ ନାହିଁ।
ହଁ।
ଛୋଟ ଛୋଟ ଅଛି। ଆଉ ନାହିଁ ମା, ସରିଗଲା ସେ କାମ।
ଏଇଟା କ'ଣ ରେ? ଦହି ଆଣା ହେଇଛି ଆଜି, ଆମର ସାଲାଡ଼ ହବ ବୋଧେ।
ମୁଁ ଖାଇଦେଲ।
ସୋୟାବିନ୍ ପ୍ୟାକେଟ୍ ଗୋଟେ ଅଣା ହେଇଛି। ନେଟ୍ରୁ ସବୁ ମଗା ହେଇଥିଲା ଫ୍ଲିପକାର୍ଟରେ, ତ ସରି ସୁରା ଗଲାଣି, ଆଉ ସେଥିପାଇଁ
ମା, ମୁଁ ମୋର
ଦୋକାନରୁ ଖୋଲା ଅଣା ହେଉଛି। ବିସ୍କୁଟ ଆସିବ, ସେ ପହଞ୍ଚି ନାହିଁ। ଆଉ ଇଏ ସବୁ ହଁ, ଟିକେ ଟାଇମ୍ ଲାଗିବ ନା।
ତାର ଟାଇମ୍ ନାହିଁ।
ଇଏ ବୋଇତାଳୁ ଖଣ୍ଡେ ଆଣିଛନ୍ତି।
ଟାଇମ୍ ମାନେ ଟାଇମ୍ ଲାଗିନେ ଯାଇ ତ ଆଇବ ନା, ଟାଇମ୍ ଲାଗିଲାନି କାଇଁ ଆଇବ? ସିଏ ତା ମୋବାଇଲ ଦେଖିବେ, ଟାଇମ୍ ଲାଗିଲାନି।
ବୋଇତାଳୁ ଖଣ୍ଡେ ଆଣିଛନ୍ତି। ଆଉ ଇଏ ସବୁ, ବାପରେ, କେତେ ବଡ଼ କଲରାଟା ଲୋ! ଏଇଟା କଲରା ନୁହେଁ, ସଲରା କହନ୍ତି ନା?
କଲରା ନା, ଏଟା ସୋରଷା ପାଲ କଲରା। ଏ
ସକାଳୁ ସକାଳୁ ଆମର ମାର୍କେଟିଂ ହେଇକି ଆସିସାରିଲାଣି ଏତିକି ଜିନିଷ। ଆଉ ଆଜି କ'ଣ ତରକାରୀ କରିମି? ସାଇ ବସିକି ଆଇସ୍କ୍ରିମ୍ ଖାଉଛୁ। ଏଇସବୁ ତରକାରୀ ମୋର ଆଜି ହେବ। ନାଡ଼ି ବି ଆଣିଛନ୍ତି, ସୋୟାବିନ୍ ବଡ଼ି ବି ଆଣିଛନ୍ତି, ପୋଟଳ ଆଣିଛନ୍ତି। କ'ଣ କରିବା ଦେଖିବା। ହଉ ବାବା, ଖାଇସାରିକି ପାଠ ଟିକେ ଡାକିଦିଅ ହେଲା। ପାଠ ଡାକିଦେଲେ ସରିଯିବ। ସକାଳୁ ସକାଳୁ ଆସିକି ଆମର ସବୁ ପହଞ୍ଚିଗଲା। ମୋ ପାଇଁ ଗୋଟେ ବି ଆଣିଛନ୍ତି ଆଇସ୍କ୍ରିମ୍ ଆଉ ସାଇ ପାଇଁ। ସାଇ ବସିକି ଆଇସ୍କ୍ରିମ୍ ଖାଉଛି।
ବାପା ଖାଇବେନି?
ହଁ, ବାପା ତଳେ କ'ଣ ଅର୍ଡ଼ର କରିଥିଲେ, ଠିଆ ହେଇଛନ୍ତି ଆଣିବା ପାଇଁ। ସାଇ ପୁରା ଦେଖିକି ମାନେ ଖୁସି ହେଇଗଲାଣି, ବାପା କ'ଣ ଆଣୁଛନ୍ତି। କ'ଣ ମଗେଇଥିଲେ ନା କ'ଣ, ଆଣୁଛନ୍ତି। ସାଇ ମନ ପୁରା ଖୁସି ହେଇଗଲାଣି।
ଆଇଛି ଭଲ ଆଇଛି। ମା, ସେ ନବା ପାଇଁ ମାରିଲାନି।
ଏ ନା, କେହି ନେବେନି ଆମ ଜିନିଷ।
କମ୍ପାନୀର ଆଉ 2 ଜଣ ଲୋକ ବି ଯାଇ ଦେଖୁଛନ୍ତି କ'ଣ। ହଉ, ଆସନ୍ତୁ ଦେଖିବା।
ବାପା ପହଞ୍ଚିବେ।
ନା ନା, ବାପା ଆସିବେ, କାହିଁ ଛାନିଆ ହଉଛୁ?
ଆଜି ମିଳ, ଆଜି ମିଳ କରିବାକୁ।
ନା ନା, ବାବା ଗାଳି ଦେବେ ଧନ।
ଜିମି ନା।
ନା ନା, ଏବେ ବାପା ଆସିବେ, କାହିଁ ଛାନିଆ ହଉଛୁ? ବାବା ଧରିକି ଠିଆ ହେଇଛନ୍ତି, ସବୁ ଲୋକ ଚେକ୍ କରୁଛନ୍ତି ଯାହା ଯାହା ମଗେଇଥିଲେ ସେ ଆସିଛି କି ନାହିଁ। ବାବା, ମେସିନ୍ ସେଠି ଚାଲିଛି ଜମା। ହେଇ ବା, ବାପା ଆସିଲେ। ଆଉ ପୁଣି କ'ଣ, ବାବା ଆସିଲେ। ଆମର ବୋଧେ ଯାହା ମଗେଇଥିଲେ ହେଇଗଲା, ଏଇ ଆସୁଛନ୍ତି। ଆଉ କ'ଣ ଆଣିଛନ୍ତି ସବୁ?
ଆଇକି ଆଜି କେତେ ହବ?
ଦେଖିଆ ବାପା, ଦେଖିଆ।
ପୁରା ଫୁଲ ବେଗ ସାର୍।
କଣ ଆଣିଲ?
ଖୋଲା ଖୋଲା। ଏ ଫିଙ୍ଗୁଛ କାହିଁକି? ଖୋଲିକି ରଖ।
ଧୀରିକି ବସିକି ସବୁ ଖୋଲ। କବାଟ ଦେଇ ଆସ ବାବା।
ଏପଟେ ଆସ, ଏପଟେ ଆସ, ଏପଟେ।
ସେପଟେ ଯା।
ବାବା ଯାଅ, ନହେଲେ କବାଟ ଦେଇ ଆସିବ। ଥାଉ ଥାଉ।
ସାଇର ଆଜି ଦୋକାନ।
କିଏ ଫ୍ଲେଭର ଏତେ ବିସ୍କୁଟ ଖାଇବ, ମୁଁ ଟିକେ ଦେଖି ହେଲା। ସବୁବେଳେ କହିବ ଆଉ ଗୋଟେ ଆଣିଲନି, ଏଟା ଆଣିଲନି, ସେଟା ଆଣିଲନି।
ସେ କ'ଣ ଏତେ ଗୁଡ଼ା ମଗେଇ ଦେଇଛ, କ'ଣ ଖାଇବ ନା? ତାକୁ ଯେଟା ଭଲ ଲାଗିବ ସେ ସେଇଟା ହିଁ ଖାଇବ। ମୁଁ ଆଡ଼କୁ ନା।
ନଡ଼ିଆ।
ଏବେ ସବୁ
କପିଟା ଟିକେ ଯାହା ଖାଲି ବଡ଼ ହେଇଯାଇଛି, ନହେଲେ ଆଉ ସବୁ ଠିକ ଅଛି।
ଟିକେ ବଡ଼ ହେଇଥାନ୍ତା।
ଆମର ସବୁ ମଗେଇଥିଲେ ଗୋଟେ ନୂଆ ଆପ୍ସରେ।
Big basket.
The basket.
Big basket.
Big basket କ'ଣ ଆଉ ମାନେ ସାଇ ସବୁବେଳେ କୁହେ black biscuit, green biscuit, blue biscuit, red biscuit ସବୁବେଳେ ତା ମନ। କେର କେର, ଆଉଥରେ କଲ, ଆଉଥରେ କଲ, ଗାଲଟା ଆଉଥରେ କେର। ହଁ, ହାପି ଜୁସ୍।
ରେଟ୍ର କ'ଣ ଅଛି କେନ? ଆଚ୍ଛା, ଆମର ସବୁ ଜିନିଷ ଅଛି, ଟିକେ ଆଗେ ଗଣି ଦିଅ, ଫଟୋ ଉଠେଇଦବ। 3, 4, 5, 6, 7, 8, 8 ହେଲା ନା? 4, 4, 8, 9, 10, 11, 12, 13, 14। ସେଟା କାହିଁ ସବୁ ମେଳେଇ ଦବ ତାପରେ। 14ଟା ବିସ୍କୁଟ ହେଲା, ତାପରେ ନଡ଼ିଆ ଗୋଟେ, ସବୁ ମେଳେଇକି ମୋ ମୋବାଇଲ।
ବାବା, କଣ
ରହ ବାବା, ରହ।
ବାନାନା, ସାଇ ବାନାନା କହୁଛି, କହୁଛି ବାନାନା ଖାଇମି। ହଉ, ଖା।
ସାପଟା ଦେଇକି ସେଠି ପଡ଼ିଲା।
ଥାଉ ଥାଉ, ତଳେ ହାତ ଦିଅନି। ସାଇ ନିଜେ ତାର କଦଳୀ ଛଡ଼େଇକି ଖାଉଛି। ହଁ, ହଉ, ସେଇଠି ରଖ, ମୁଁ ଫିଙ୍ଗିଦେମି। ପୁରା ଛଡ଼େଇଦେଲେ, ଅଧା ଅଧା ଛଡ଼େଇକି ଧରିକିନା ଖାଇଥାନ୍ତ। ସେଟା ଖାଇବ? ଖାଅ।
ମୋର ଏରା ଖାଇ, ମୋର ଏରା ଖାଇନ।
ତଳେ ହାତ ଲଗାଉନି, ଡ୍ରେସରେ ପୁଛି ଦଉଛି। ଦେଖ ଦେଖ, ଦେଖାଅ, ଖାଅ।
ମୁଁ ତାହେଲେ ଖାଇଦିଏ।
ହୁଁ। ସାଇ ବସିକି କଦଳୀ ଖାଇଲା, ତା ବାପା ମଗେଇ ଦେଇଥିଲେ, ଖାଉଛି।
ମା।
ହୁଁ। ସାଇ, ହଁ, ଛତୁ ଖାଇବ ନା ତୁମେ ଆଜି? ସାଇର ଆଜି ବହୁତ ମନ ଖୁସି। ତା ପାଇଁ ତା ବାବା ଆଜି 14 ପ୍ରକାର ବିସ୍କୁଟ ମଗେଇଛନ୍ତି।
ମୁଁ ଛତୁଟା କାଟି ଦେଇଥିଲି।
ଛି, ଗୋଗ ହେଇଛି ଚାଟନି। ଆଉ କଦଳୀ ମଗେଇଥିଲେ, ପାଚିଲା କଦଳୀ, ନଡ଼ିଆ, ଗୋଟେ ଫୁଲକୋବି, ଆଉ ସେଥିରେ ଗୋଟେ ହଳଦୀ ଗୁଣ୍ଡ ପ୍ୟାକେଟ୍, ଆଉ ଗରମ ମସଲା ପ୍ୟାକେଟ୍, ଆଉ ଗୋଟେ ହେଉଛି କ'ଣ ଚିଲି ମାନେ ଲଙ୍କା ଗୁଣ୍ଡ ପ୍ୟାକେଟ୍ ବି, ଆଉ ସବୁ ଦେଇଛନ୍ତି। ଆଉ ଗୋଟେ ଜମା ରହିଯାଇଥିଲା ଲଙ୍କା ଗୁଣ୍ଡ ପ୍ୟାକେଟ୍, ତ ତା ବାବା ପୁଣି ଯାଇଛନ୍ତି ଆଣିବା ପାଇଁ।
ଆଉ ଏଇସବୁ ଦେଖନ୍ତୁ, କେତେ ପ୍ରକାର ବିସ୍କୁଟ ଆସିଛି। ମାନେ ସାଇର ଆଜି ପୁରା ବିସ୍କୁଟ ଦୋକାନ କରାଯିବ।
ସାରା ହେଇଛି ପୁରା।
ଟାଇଗର।
କଦଳୀ ଦେଖ।
ବ୍ରିଟାନିଆ ନା ଏଟା କ'ଣ ଲେଖା ହେଇଛି? ଜିରା ଆଉ କୋକୋନଟ୍ ଆଉ ମିଲ୍କି ମୁ। ଆଉ ଏଟା କ'ଣ କେକ୍ ବି ସେଥିରେ ଗୋଟେ ଅଛି।
ଏଇଟା।
ହଁ, ସାଇ କୋଉଟା ଖାଇବ ବୋଲି ନିଜେ ବି ଜାଣିପାରୁନାହିଁ। ହଁ ଲୋ ବାବା।
ଧଳଟା।
ହଁ, ଧଳାଟା, ଧଳଟା, ଧଳାକୁ କହୁଛୁ ଧଳଟା। ଆଉ ଏଇସବୁ ଆମର ଆସିଛି ଆଜି, ମଗେଇ ଦେଇଛନ୍ତି ଏଥରକ। ପୁଣି ହାଇ ପରିବା ସେଠିକି ନେଇ ଆସିଛନ୍ତି। କ'ଣ ତରକାରୀ କରିମି ଯେ ମୁଁ ଏତେ? ହଁ, ଖାଇବା ବାବା, ଆସନ୍ତୁ।